ଆଜି 25 ବର୍ଷରେ ପାଦ ଥାପିଲା ବିଜେଡି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷ ଭିତରେ ଏକ ଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି ବିଜେଡି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ପାଇଁ ରାଜ୍ୟବାସୀଙ୍କ ଲୋକପ୍ରିୟ ହୋଇପାରିଛି। ଓଡ଼ିଶାବାସୀଙ୍କ ସହିତ ଦଳର ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ନିରନ୍ତର ଭଲ ପାଇବା, ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ବିଜେଡି କୋଟି କୋଟି ଓଡ଼ିଆଙ୍କ ବଳ ସାଜିଛି। ଏହାକୁ ଅତୁଟ ରଖି ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 25 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ ଏବଂ 24 ବର୍ଷର ନିରନ୍ତର ଲୋକଙ୍କର ଭଲ ପାଇବା, ଲୋକଙ୍କ ସମର୍ଥନ ପାଇଁ ଦଳ ଆଜି ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବରେ ପରିଗଣିତ ହୋଇଛି। 25 ବର୍ଷରେ ପାଦ ଥାପିଛି ଏବଂ ଏଥିପାଇଁ ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସକୁ ଜାକଜମକରେ ପାଳନ କରାଯାଉଛି। ତେବେ ଆଜି 25ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ 25 ବର୍ଷର ଅଭିଯାନ ବର୍ତ୍ତମାନ ଦେଖୁଛନ୍ତି, ଓଡ଼ିଶାରେ ଗୋଟେ ଶ୍ରେଷ୍ଠ ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟ ଦେଶରେ ନାଁ କରିଛି ଯେ ଆଞ୍ଚଳିକ ଦଳ ଭାବରେ ପ୍ରମୁଖ ଭାଗରେ ରହିଛି। ଲୋକଙ୍କ ଆଜି ପର୍ଯ୍ୟନ୍ତ ଇତିହାସ, ଓଡ଼ିଶା ଇତିହାସରେ ସବୁଠାରୁ କୌଣସି ପ୍ରକାର ଶକ୍ତିଶାଳୀ ଜନସମର୍ଥନ ହାସଲ କରିଥିବା ଦଳ ଭାବରେ ଉଭା ହୋଇଛି। ଆଗକୁ ଏଜେଣ୍ଡା କ'ଣ, ଆଗକୁ ରଣନୀତି କ'ଣ, ଆଜିର ବିଜୟ ଏ ଉତ୍ସବ କିଭଳି?
ଦେଖନ୍ତୁ ରାଧେଶ୍ୟାମ, ଆଜି ବିଜୁ ଜନତା ଦଳ 25 ବର୍ଷରେ ପାଦ ଥାପିଛି ଆଉ ଆ ଭିତରେ ଅନେକ କିଛି ନବକଳବର ବଢ଼ିଛି। ଦଳ ଆଞ୍ଚଳିକ ଦଳ ଭାବେ ସାରା ଦେଶରେ ନିଜର ପ୍ରଭାବ ପତିଆରା ଜାହିର କରିଛି। ଆଗକୁ କ'ଣ ରୋଡ ମ୍ୟାପ୍ ରହିବ, ସେ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ କରିଛନ୍ତି ବିଜେଡ଼ିର ନେତା କର୍ମୀ ଏମାନଙ୍କୁ। କେମିତି ଦେଖୁଛନ୍ତି?
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଥିଲେ, ସମସ୍ତ ସୁଖ ଶାନ୍ତି ଛାଡ଼ି ଆସିଥିଲେ ତାଙ୍କ ବାବାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶାକୁ ଡେଭଲପ୍ କରିବା ପାଇଁ। ଏ 25 ବର୍ଷ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି ଆଜି ଯେଉଁ କ୍ଷେତ୍ର ଦେଖନ୍ତୁ, ଶିଳ୍ପାୟନ ଦେଖନ୍ତୁ, ଏଡୁକେସନ୍ ଦେଖନ୍ତୁ, ହେଲ୍ଥ ଦେଖନ୍ତୁ, ଲୋକଙ୍କୁ ଏମ୍ପାୱାରମେଣ୍ଟ ଦେଖନ୍ତୁ, ଓମ୍ୟାନ୍ ଏମ୍ପାୱାରମେଣ୍ଟ ଦେଖନ୍ତୁ, ସଡ଼କ, ବିଜୁଳି, ପାଣି, ସବୁଠି ଗୋଟେ ଓଡ଼ିଶା ଯେଉଁଟା ଭୋକର ଭୂଗୋଳ ଥିଲା, ତାକୁ ଆଜି କୃଷିକର୍ମ, ବାରମ୍ବାର କୃଷିକର୍ମ ପ୍ରୟୋଗ କରୁଛନ୍ତି। ତାଙ୍କ ସଂକଳ୍ପରେ ସିଏ ତାଙ୍କର ଯେଉଁ ସାମର୍ଥ୍ୟ ଖର୍ଚ୍ଚ କରିକି ଆଣିଥିଲେ, ଆଜି ଗୋଟେ ଓଡ଼ିଶାକୁ ସାରା ଭାରତବର୍ଷରେ ଗୋଟେ ବିକଶିତ ରାଜ୍ୟରେ ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ଆଜି ବହୁ ମାତ୍ରାରେ ତା ସଫଳ ହେଇଛି। ଏବଂ ସିଏ ଯେଉଁ ଆହ୍ୱାନ ଆଜି ଦେଇଛନ୍ତି, ଆମ ଯୁବପିଢ଼ିକୁ ଆହ୍ୱାନ ଦେଇଛନ୍ତି ଯେ ମୁଁ ଯେଉଁ ସମ୍ଭାବନା ତିଆରି କରିଛି, ମୁଁ ଯେଉଁ ସୁଯୋଗ ତିଆରି କରିଛି, ଏ ସୁଯୋଗର ସଦୁପଯୋଗ କରନ୍ତୁ। କାରଣ ବିଜୁ ଜନତା ଗୋଟେ ଦଳ ହେଇକି ନାହିଁ, ଏଇଟା ଗୋଟେ ସୋସିଆଲ ମୁଭମେଣ୍ଟ, ଗୋଟେ ପଲିଟିକାଲ ମୁଭମେଣ୍ଟ, ଗୋଟେ ଇକୋନୋମିକ୍ ମୁଭମେଣ୍ଟ। ଏ ମୁଭମେଣ୍ଟର ଜୟଯାତ୍ରାକୁ ସେତେବେଳେ ସଫଳ ହେବ ଯେତେବେଳେ ସେ ଯେଉଁ ଚିନ୍ତାଧାରା, ସେ ସବୁବେଳେ ଯେଉଁ କହନ୍ତି, ମୁଁ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ ଖୁସି ହୁଏ ନାହିଁ, ଓଡ଼ିଶା ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉ। ସେ ଯେଉଁ ସଂକଳ୍ପର ଆଜି ସେ ଯେଉଁ ଟ୍ୱିଟ୍ର ବାର୍ତ୍ତା ଯେ ଓଡ଼ିଶାକୁ ଏଇ ଦଳ ହିଁ ନେଇପାରିବ, ଆଉ ସମସ୍ତ ତାଙ୍କର ଯେଉଁ ବାର୍ତ୍ତା ଆପଣ ଶୁଣିଥିବେ, ସବୁ ଜାତୀୟ ଦଳ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ମୋ ଦଳ ପାଇଁ, ମୋ ପାଇଁ, ମୋ ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ, ସେଇ ବାର୍ତ୍ତାରେ ମର୍ମ।
ଆଉ ଗୋଟିଏ କଥା ପଚାରିବି ଆପଣଙ୍କୁ। ଆପଣ ଜାଣିଛନ୍ତି, 2019 ପୂର୍ବରୁ ବିଜୁ ଜନତା ଦଳ ଗୋଟେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା ଏକ ତୃତୀୟାଂଶ ମହିଳାଙ୍କୁ ଲୋକସଭାରେ ପ୍ରାର୍ଥୀ କରିକି। କାଲି ଆପଣଙ୍କ କାର୍ଯ୍ୟକାରିଣୀରେ ମଧ୍ୟ ନିଷ୍ପତ୍ତି ହେଇଛି 40% ମିନିମମ୍ ପ୍ରାର୍ଥୀ କରିବା ପାଇଁ ଓବିସିଙ୍କୁ ଆଗାମୀ ନିର୍ବାଚନରେ। ଯେ ବିଜୁ ଜନତା ଦଳ ଜାତୀୟ ରାଜନୀତିରେ ପ୍ରଭାବ ପତିଆରା ଜାହିର କରୁଛି, ଇଏ ଅନେକ ଘଟଣାରୁ ଜଣାପଡ଼ୁଛି। ଆଗକୁ କ'ଣ ସବୁ ରୋଡ଼?
ବିଜୁ ଜନତା ଦଳ ସବୁବେଳେ କମିଟେଡ୍ ଲୋକଙ୍କ କାମ କରିବା ପାଇଁ। ସେ ଆର୍ଥିକ ଅନଗ୍ରସର ହେଉ, ଅନୁସୂଚିତ ଜାତି ଦଳିତଙ୍କ ପାଇଁ ହେଉ, ସବୁ ସମାଜର ସବୁ ବର୍ଗ ମାଆମାନଙ୍କ ପାଇଁ ହେଉ, ସବୁ ବର୍ଗର ନ୍ୟାଯ୍ୟ ଅଧିକାର ପାଇଁ ସବୁବେଳେ ଲଢ଼ିଛି ଏବଂ ଟିକେ ବି କୁଣ୍ଠାବୋଧ କରିନାହିଁ, କେଉଁଠି ସାଲିସ କରିନାହିଁ ସେ ମ୍ୟାଟରରେ। 33% ମହିଳା କଥା ଆପଣ ଦେଖିବେ, ସେ ଅପିଲ କଲା, ମୁଭମେଣ୍ଟ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏନ୍ସୋର କଲେ ପାର୍ଲାମେଣ୍ଟରେ କରିକି, ଏବଂ ସେଥିରୁ ପାଞ୍ଚ ପାଞ୍ଚଟା ମା ଆଜି ଅଛନ୍ତି ପାର୍ଲାମେଣ୍ଟରେ, ସେଥିରୁ ଜଣେ SHG। ତ ଏଇ ଯେଉଁ କମିଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଏ ଦଳର ଯେ ସବୁ ଷ୍ଟ୍ରାଟାର ଲୋକ ସମସ୍ତେ ଇକ୍ୱାଲ୍ ସୁଯୋଗ ପାଇବା ଦରକାର ଏବଂ ସେମାନେ ସମ୍ଭାବନା ପାଇବା ଦରକାର, ସେଇ କମିଟମେଣ୍ଟରେ ଆଜି ଚାଲିଛି, ଆଗାମୀ ଦିନ ବି ଚାଲିବ।
ଆପଣ ଦେଖୁଥିଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆମେ କଥା ହେଉଥିଲୁ ଯେ
ନିହାତି ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଇଏ ଜନସମର୍ଥନ ଏଇଥିପାଇଁ ଯେ ଲୋକଙ୍କ ସହିତ ଲୋକଙ୍କ ସରକାର।
କିଭଳି ଆଗକୁ ବଢ଼ିଥାଏ, ଇଏ ଗୋଟିଏ ଜ୍ୱଳନ୍ତ ଉଦାହରଣ ମଧ୍ୟ। ଏବଂ ଆଗକୁ ଅନେକ କିଛି ରହିଛି। ନୂଆ ଓଡ଼ିଶା ଗଠନ ଦିଗରେ ମୁଖ୍ୟମନ୍ତ୍ରୀ ଆଜି କ'ଣ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।